କଦଳୀ, ନଡ଼ିଆ, ବେଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାବା ପଣା ପିଉଛନ୍ତି।
ପୁରା ଡେରି ହେଇଗଲାଣି, ପହଞ୍ଚିଲା ବେଳକୁ ନାଚ ସରିବନି। ଏଇ ଗୀତକୁ ଯଦି ନାଚିବ।
ବାহ, ବଢ଼ିଆ ବସିକି ଖାଉଛ।
ସାଙ୍ଗମାନେ, ତ ଆଜି ପଣା ସଂକ୍ରାନ୍ତି। ତ ଦେଖନ୍ତୁ, ମୁଁ ପଣା ସବୁ ପ୍ରସ୍ତୁତ କରିସାରିଲିଣି। ତ ଆମ ବଡ଼ ପୁଅଙ୍କ ପାଇଁ ପୂଜା ଅଛି, ସେଥିଲାଗି ଟିକେ ଭୋରୁ ମୋତେ ପଣା ତିଆରି କରିବା ପାଇଁ ପଡ଼ିଲା। ତ ପଣା ଭୋଗ ଲଗେଇ ସାରିଲେ ମୁଁ ଯିବି, ପୂଜା ହେବ ସେଠି। ଆଉ ଦିଦି ହେରିକା ବି ସବୁ ପଳେଇଲେଣି। ପୁଅ ଦେହଟା ଭଲ ନାହିଁ, ସେଥିଲାଗି ମନ ବି ଭଲ ନାହିଁ। ହେଇଗଲା ଆମର। ଦେଖନ୍ତୁ, କଦଳୀ, ନଡ଼ିଆ, ବେଲ ଆଉ ଆମ୍ବ ସବୁ ମିଶେଇକିରି ପଣା ପ୍ରସ୍ତୁତ କରିସାରିଲିଣି। ତୁଳସୀ ମହାରାଣୀକି ଭୋଗ ଲଗେଇବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମା ଶିକା ବାନ୍ଧୁଛନ୍ତି। ଆମା ଦୁଇଟା କାର? ଆମର ତ ଗୋଟେ।
ବଡ଼ ବୋଉଙ୍କର ଗୋଟେ, ଆମ
ତିନିଟା ବାଡ଼ି କ'ଣ?
ଦିଟା ବାଡ଼ି ଆଉ ସେଇଠି ଥୁଆ ହେଇଛି।
ପୁରା ଧଳା, ପୁରା ରଙ୍ଗ ଫୁଟି। ଧଳା କାଇଁ କରିଦେଇଛ? କଳା କଳା ପୁରା ଧଳା କରିଦେଇଛି। କଳା ପୁରା।
ପାଠ ପାଠ କରିବୁ।
ହେଲା।
ନା ନା, ଆଜି ଦେଖ।
ଯିବେ ଆଜି ମୁଁ ଦେବି ନା, କଣ ଦଉଛି ସେଦିନ ତ ମନ ଖାଉଥିଲା, ଏଇଥର ମନା। ଏଇ ସବୁ କଳା ବହିଯିବ, ସେ କରିଥିବ।
ଚୈତ୍ର ମାସରେ ଖରା ହୁଏ ବୋଲି ତ ଆମର ପୂର୍ବପୁରୁଷମାନେ ଏଇଭଳିଆ ପଣା ସଂକ୍ରାନ୍ତି ଦିନ ଠେକିରେ ପଣା ଦେଇକିରି ରଖନ୍ତି। ତ ମାସ ଭରି ତା ଦେହରେ ଠେକିରେ ପାଣି ଦିଆହୁଏ, ଯାହାଫଳରେ ତୁଳସୀ ମହାରାଣୀ ପୁରା ସତେଜ ରୁହନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଉପରେ ସବୁ ଖରାପ ହେଇଯାଇଥିଲା, ତା ତଳୁ ସବୁ ଭିଜିକିରି। ଦେଖନ୍ତୁ, ଆମର ସରିଲା। ତ ଦିଦିଙ୍କର ଦିଦି ଯାଇ ପୂଜା କରୁଛନ୍ତି, ତାଙ୍କ ଏଠି ବି ମୁଁ ବସେଇଦେବି। ବସେଇ ସାରିଲା ପରେ ଯାଇକି ଯିବି ପୂଜା ପାଖକୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାବା ପଣା ପିଉଛନ୍ତି।
ପଣାଟା ବଢ଼ିଆ ହେଇଛି ନା?
ଖାଇ।
ସାଙ୍ଗମାନେ, ଦେଖନ୍ତୁ, ଆମର ପଣା ସକାଳୁ ସକାଳୁ ସରିଲାଣି। ପଣା ଖାଇକିରି ଆମେ ଯିବୁ।
ମୋ ପଣା ଦେଖେଇବନି?
ଆମର ସେଠି ପୂଜା ହେଉଛି।
କି ପୂଜା? ଆଜି କି ପୂଜା ହଉଛି?
ଭଲ ହେଇଛି।
ଆଜି କି ପୂଜା ହଉଛି କୋଉଟା?
ଆଜି ନନା ପାଇଁ ପୂଜା ହେଉଛି ବା। ଯିବା, ଡେରି ହେଲାଣି।
ଆମ ଟ୍ୟୁସନ କିଏ ଯିବ ଆଜ୍ଞା?
ସାଙ୍ଗମାନେ, ବଡ଼ ପୁଅର ଦେହ ଖରାପ ହେଇଥିବାରୁ ବହୁତ ଦିନ ହେଲା ବ୍ଲଗ୍ ହେଇପାରିନଥିଲା। ତାର ତା ପାଇଁ ଟିକେ ପୂଜା କରିବା ପାଇଁ ଆଜି ସଂକ୍ରାନ୍ତିରେ ଯାଉଛୁ। ସେଥିପାଇଁ ଆମେ ପଣା ପିଇ ଦେଇ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁଣି। ଏବେ ବାହାରି ଯିବୁ ପୂଜାକୁ। ହଁ।
ଶ୍ରୀରାଧା ଡ୍ୟାନ୍ସ 11:30ରେ, ତ ଆଜି 2ଟା ବାଜିଲାଣି, ଆମେ ଜାଣିନୁ, ଡେରି ହେଇଗଲାଣି। ଅଟୋ କୁଆଡ଼େ ଗଲା? ଚାଲ, ପୁରା ଡେରି ହେଇଗଲାଣି, ପହଞ୍ଚିଲା ବେଳକୁ ନାଚ ସରିବନି। 1ଟା ହେଲା ବେଳୁ ନାଚ ଆରମ୍ଭ ହେଲାଣି, ତ ଆମେ ଆସିକି 2:30ରେ ପହଞ୍ଚିଲୁ। ତଥାପି ହେଉଛି 4ଟା 10ଟା ରାତି ପର୍ଯ୍ୟନ୍ତ ବି ହେବ। ତ ଆମର ଆଉ ଡରିବାର କିଛି ନାହିଁ। ଝିଅକୁ ତ ଆମେ ପିନ୍ଧେଇକିରି ନେଇ ଆସିଛୁ, ତ ଏଠି ଖାଲି ମେକଅପ୍ କରିଦେବୁ ଆଉ ତାପରେ ତା ଡ୍ୟାନ୍ସଟା ହେବ। ତ ଆମେ ଶୀଘ୍ର ବି ପଳେଇଯିବୁ ଭାବୁଛୁ।
ସାଙ୍ଗମାନେ ଦେଖନ୍ତୁ, ସେପଟେ ପ୍ରେକ୍ଷାଳୟରେ ନୃତ୍ୟ ପ୍ରତିଯୋଗିତା ଚାଲିଛି, ଏପଟେ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ଖାଇବା ସରିଲାଣି, ଚାଲିଛି। ସିଏ ଆସିଲେନି କି? ଖାଇଗଲେଣି? ଆଚ୍ଛା, ଓହୋ, ଆଚ୍ଛା।
ମୋର ଖାଇବାଟା ଏଇଠି ଅଛି।
ବାह, ବଢ଼ିଆ ବସିକି ଖାଉଛ।
ସମସ୍ତେ ଘରେ କହୁଥିଲ ଖାଅ।
ଦେଖିଲ, दाने दाने पे लिखा है खाने वाला का नाम। ଘରେ ମୁଁ କହୁଛି ଖାଅ ଖାଅ, ଖାଇଲନି, ଏଇଠି ଖାଇବା ଅଛି। ଦେଖନ୍ତୁ, ଶ୍ରୀ ରାଧାଙ୍କ ମାମା ତାଙ୍କର ପ୍ରସାଦ ପାଇବାରେ ବ୍ୟସ୍ତ। ମୁଁ ଘରେ ଖାଇଲି, ତାଙ୍କୁ ଖାଇବାକୁ ଡାକିଲି, ହେଲେ ଖାଇଲେନି। ଡେରି ହେଲାଣି କହିକି ଅଟୋ ଆସିଲାଣି ବୋଲି ଶୀଘ୍ର ଶୀଘ୍ର ବାହାରି ପଳେଇ ଆସିଲେ। ଝିଅକୁ ଆଣିବା ପାଇଁ ଏତେ ବ୍ୟଗ୍ର, ନୃତ୍ୟ ପ୍ରତିଯୋଗିତା ନିଜେ ବି ଖାଇଲେନି, ପଳେଇ ଆସିଲେ। କିନ୍ତୁ ରାଧାରାଣୀ ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି।
ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହନୁମାନଜୀଙ୍କ ପାଖରେ ଆମର ଉତ୍ସବ ଚାଲିଛି।
କାଇଁ ଖାଲି ଉଠେଇଲେ କରୁନା ତ ଆଉ କରୁଛ ନା ମୋର କ'ଣ କହିବି? ବାସ୍, ଶୁଣ ଶୁଣ, ତମକୁ ଯୋଉ କଥା କହିଥିଲି କ'ଣ ଭୁଲିଗଲେଣି? ଇଏ ସବୁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କହିଲିଣି, ସବୁ ଯାକ ଉଠେଇକି ତାକୁ ଇଏ କରି ଛାଡ଼ିବ।
ଆଚ୍ଛା ଆଚ୍ଛା।
ପୁରା ଭଜନ ଉପରେ ଏଟାକୁ ଲଗେଇକି ସେଟିଂ କରି ଛାଡ଼ିବ।
ପ୍ରକ୍ଷେହ ତତେ च ନମସ୍ତୁଭ୍ୟं ନମସ୍ତୁଭ୍ୟं ଦେବାନାଙ୍ଗଭୂତୈଭ୍यो ନମଃ, ବିଶ୍ୱନାଥେଭ୍ୟో ନମଃ। ଅଧ ଶୈବ ସୁତ ବ୍ରହ୍ମ ମଧ୍ୟମାତ୍रो ମଙ୍ଗଳା ସ୍ମୃତାಂ ସୁଖୋତ୍ସାହମ ସାଗରଂ ଶୈବಂ ସପ୍ତଦୀପାଂ ସमेदनेन ଉଦରେ ମେ ସର୍ବତୀର୍ଥାନି ମେ ଚିନ୍ତୟିତ୍ವಾ ପ୍ରପୂଜୟତम्। ॐ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରତ୍ରः ଶାନ୍ତିକରାं ଭବନ୍ତୁ। तं ଭର୍ବ ସମାଦିତ୍ୟାଦ ନବଗ୍ରହିଭ୍ୟୋ ନମଃ। ନବଗ୍ରହିଭ୍ୟో ଆବାହୟାମି।
ଲିକ୍ କା ଫାଟି ଯାଇଛି ମୋର ଲିକ୍ କେମିତି ଦେଖ ସେ ନଟ ଟାଇଟ୍ ନଟରେ ଟିକେ ଧାଗା ଗୋଡ଼େଇକିନି ନଟ ବାହାରେ ଫ୍ରି ହେଇଯାଇଛି।
ଦେଖୁନୁ ଦେଖୁନୁ।
ମୁଁ ଗଲେ।
ତ।
ନେଇ ସେ ବୁଢ଼ୀକି ଶୀଘ୍ର ନେଇଦେଇ।